ଆଜି ନିଜକୁ ଅନୁଗୁଳର ଜାଗିରଦାର ଭାବୁଥିବା, ପଟ୍ଟାଦାର ଭାବୁଥିବା କିଛି ବିଜେଡ଼ି ଆଉ କଂଗ୍ରେସର ନେତା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋଚିତ୍ରରେ ନିଆଁ ଲଗାଉଥିଲେ। ବାସ୍ତବରେ ଏ ନିଆଁ ଲଗା ପଛରେ ଗୋଟେ କାରଣ ଅଛି। କାହିଁକି ନା ନିଜକୁ ଯେଉଁମାନେ ଜାଗିରଦାର, ପଟ୍ଟାଦାର ଭାବୁଥିଲେ, ତାଙ୍କ ପଟାରେ ନିଆଁ ଲାଗିଯାଇଛି। ତାଙ୍କ ପଟାରେ ନିଆଁ ଲାଗିଯାଇଛି। ସରକାରରୁ ଗଲା ପରେ ମୋଦି ସରକାରରେ, ଡବଲ ଇଞ୍ଜିନ୍ ସରକାରରେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ, ମାନ୍ୟବର ବିଧାୟକ ନୀଲୁ ଭାଇଙ୍କ ପ୍ରଚେଷ୍ଟାରେ, ମାନ୍ୟବର ସାଂସଦ ରୁଦ୍ର ଭାଇଙ୍କ ପ୍ରଚେଷ୍ଟାରେ ଅଞ୍ଚଳରେ ଯେଉଁ ବିକାଶ ହେଉଛି, ତାକୁ ସେ ସହ୍ୟ କରିପାରୁନାହାନ୍ତି। ଯଦି ସହ୍ୟ କରିପାରିଥାନ୍ତେ, ଆରେ ଥରେ ଚିନ୍ତା କରିବା ଦରକାର। ସେ ଆମ ଜିଲ୍ଲାର ସୁପୁତ୍ର। ଓଡ଼ିଶା ପାଇଁ, ଆମ ଜିଲ୍ଲା ପାଇଁ ତାଙ୍କର ଅବଦାନ ଅତୁଳନୀୟ। କେବେ ଚିନ୍ତା କରିଛନ୍ତି ଆପଣମାନେ? ସେ ଆମର ଜିଲ୍ଲାର ସୁପୁତ୍ର, ସାରା ବିଶ୍ୱରେ ଉଜ୍ଜଳା ମ୍ୟାନ୍ ଭାବରେ ପରିଚିତ। କେଉଁ କଥା କହୁଛନ୍ତି ଆପଣ? ନିଟ୍ କଥା କହୁଛନ୍ତି? ଆରେ ଧନ୍ୟବାଦ ଦେବି ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନଷ୍ଟ ହେବା ପୂର୍ବରୁ ବଞ୍ଚେଇ ଦେଲେ। ତୁରନ୍ତ ସିବିଆଇକୁ ତଦନ୍ତ ଭାର ଦେଲେ। ଯିଏ ଦୋଷ କରିଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋଦି ସରକାରରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଦେଶବାସୀଙ୍କର ବିଶ୍ୱାସ ଅଛି। ଆପଣମାନେ ଶିକ୍ଷା କଥା କହୁଛନ୍ତି, ଛାତ୍ରଛାତ୍ରୀଙ୍କ କଥା କହୁଛନ୍ତି। ମୁଁ ବିଜେଡ଼ିର ଯୁବନେତା ମହୋଦୟଙ୍କୁ କହି ରଖିବାକୁ ଚାହେଁ, ଆପଣଙ୍କ ଘର ସାମ୍ନାରେ ବଅଁରପାଳ କଲେଜ, ତାର ବିକାଶ ପାଇଁ ଏତେ ଦିନ ଶାସନରେ ରହିଲା ପରେ ଆପଣଙ୍କ ପରିବାର କ'ଣ କରିଛି? ଆଜି ଯାଆନ୍ତୁ, ଯାଇ ବୁଲି ଆସିବେ କେଉଁଭଳି ଭାବରେ ମୋଦି ସରକାରରେ, ଡବଲ ଇଞ୍ଜିନ୍ ସରକାରରେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା, ନୀଲୁ ଭାଇଙ୍କ ପ୍ରଚେଷ୍ଟାରେ, ରୁଦ୍ର ଭାଇଙ୍କ ପ୍ରଚେଷ୍ଟାରେ ବିକାଶ ହେଇଛି। ସାଧାରଣ ଟଏଲେଟ୍ଟି ଆପଣ ବଅଁରପାଳ ଛକରେ ବନେଇ ପାରିନାହାନ୍ତି ମା ଭଉଣୀମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ। ଆଜି ଶିକ୍ଷା କଥା ଆପଣ କହୁଛନ୍ତି। ଯେଉଁ ଭାଇ ଭଉଣୀମାନେ ସେଇ ରାସ୍ତା ଦେଇକିରି ପାଠ ପଢ଼ିବାକୁ ଅଞ୍ଚଳରୁ ଯାଉଛନ୍ତି, କେବେ ଟଏଲେଟ୍ଟିଏ ତାଙ୍କ ପାଇଁ ବନେଇ ପାରିଛନ୍ତି ଆପଣ? ଆଜି ଯାଆନ୍ତୁ, ଦେଖିବେ କେଉଁଭଳି ଭାବରେ ଉନ୍ନତ ମାନର ଅତ୍ୟାଧୁନିକ ଶୈଳୀରେ କେଉଁଭଳି ଭାବରେ ଗୋଟିଏ ସୁନ୍ଦର ଯାତ୍ରୀ ବିଶ୍ରାମାଗାର ତିଆରି ହେଇଛି, ବିଶ୍ରାମ ସ୍ଥଳୀ ତିଆରି ହେଇଛି। କଥା ପଦେ ପଦକେ ଖାଲି ଆପଣ କହିବେ କ'ଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନା ଅନ୍ଧଭକ୍ତ। ଆରେ ଗର୍ବ କରୁଛୁ ଆମେ, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ବାସ୍ତବରେ ଆମେ ଅନ୍ଧଭକ୍ତ ନୁହେଁ, ତୁମେ ଅନ୍ଧଭକ୍ତ। ଖୋଲ ତୁମ ଆଖିରେ ଯେଉଁ ଅନ୍ଧପୁଟୁଳି ବାନ୍ଧିଛ। କ'ଣ ନା ଲାଇଟ୍ ଲିଭିଛି, ଲାଇଟ୍ ଲିଭିଛି। ଆରେ ଭାଇ, ଅନ୍ଧାରରେ ରହିବା ତୁମର ଅଭ୍ୟାସ। ତୁମେ ଅନ୍ଧାରରେ ଥିଲ, ଅଞ୍ଚଳବାସୀକୁ ଅନ୍ଧାରରେ ରଖୁଥିଲ। ଏତେ ଯେଉଁ ଲାଇଟ୍ ଲାଗିଗଲା, ତୁମ ଆଖି ଜଳକା ମାରିଗଲା, ତୁମେ ଦେଖିପାରୁନ। ଆଖି ଖୋଲ, ଥରେ ଦେଖ କେଉଁଭଳି ଭାବରେ ଯଦି ଇଚ୍ଛା ଶକ୍ତି ଥାଏ, କେଉଁଭଳି ଭାବରେ ଅଞ୍ଚଳର ବିକାଶ କରାଯାଇପାରେ। ଆଜି ଓମେନ୍ସ କଲେଜ କଥା ହଉ, ଗଭର୍ଣ୍ଣମେଣ୍ଟ କଲେଜ କଥା ହଉ, ସାରା ଜିଲ୍ଲାର ସବୁ ବିଦ୍ୟାଳୟ ଗୁଡ଼ିକ କଥା ହଉ, ଜିଲ୍ଲା ଖଣିଜ ପାଣ୍ଠି କ'ଣ କେହି ଜାଣିନଥିଲେ। ଆପଣଙ୍କ ସରକାରରେ ସେ କୁଆଡ଼େ ଆସୁଥିଲା, କୁଆଡ଼େ ଯାଉଥିଲା, କିଛି ତାର ହିସାବ ନଥିଲା। ଆଜି ପ୍ରତ୍ୟେକ ସ୍କୁଲ ଗୁଡ଼ିକରେ କ୍ଲାସରୁମ୍ ନିର୍ମାଣ ହେଉଛି। ଆଜି ସାତକୋଶିଆକୁ 100 କୋଟି ଟଙ୍କା ଆସିଛି। କେବଳ ଅନୁଗୁଳ ବିଧାନସଭା କଥା ଯଦି କହିବା, 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ହେଲାଣି। ରାସ୍ତାଘାଟ ସବୁଆଡ଼େ ନୂଆ ନୂଆ ସବୁ ହେଉଛି। ଆଗରୁ କାହିଁ ହେଉନଥିଲା? କୁଆଡ଼େ ଥିଲ ତୁମେ? ଆଜି ଅନୁଗୁଳ ଜିଲ୍ଲାର 8ଟି ବ୍ଲକରେ 8ଟି ଷ୍ଟାଡ଼ିୟମ୍, 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟିଏ ଗୋଟିଏ ଷ୍ଟାଡ଼ିୟମ୍। ଆଜି ବିଜୁ ମଇଦାନ କଥା କୁହନ୍ତୁ, ଖାଲି ନାଁ ଦେଇଦେଲେ ହୁଏନି, ତାର ବିକାଶ କରିବାକୁ ପଡ଼େ। ତେଣୁ ଯେଉଁଭଳି ଭାବରେ ଜିଲ୍ଲାରେ ଦ୍ରୁତ ଗତିରେ ବିକାଶ ହେଇଛି, ଯେଉଁଭଳି ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଜିଲ୍ଲାର ଟେକ ରଖିଛନ୍ତି, ଓଡ଼ିଶାର ବିକାଶ ପାଇଁ ଚେଷ୍ଟା କରିଛନ୍ତି, ବିକାଶରେ ସହଯୋଗୀ ହେଇଛନ୍ତି, ଏଇ ଯେଉଁ ବିକାଶର ନିଆଁକୁ ଆପଣମାନେ ସହ୍ୟ କରିପାରୁନାହାନ୍ତି। ଆତ୍ମସମୀକ୍ଷା କରିବା କଥା, ନିଜକୁ ଲାଜ ଲାଗିବା କଥା ଯେ ଏତେ ଦିନ ଶାସନରେ ରହିଲା ପରେ, କଂଗ୍ରେସ ଏତେ ଦିନ ଧରି ଶାସନରେ ରହିଲା, ବିଜେଡ଼ି ଏତେ ଦିନ ଧରି ଶାସନ କଲା, ସେତେବେଳେ କାହିଁ ଏଭଳିଆ କାମ ହେଉନଥିଲା? କାହିଁକି ଦୟନୀୟ ଅବସ୍ଥାରେ ବିଦ୍ୟାଳୟ ଗୁଡ଼ିକ ଥିଲା? କାହିଁକି ରାସ୍ତାଘାଟ ଦୟନୀୟ ଅବସ୍ଥାରେ ଥିଲା? କ'ଣ କରୁଥିଲେ ଆପଣମାନେ? ଆଜି ବାହାରି ଆସିଲେ କ'ଣ ନା ଆମେ ଛାତ୍ରଛାତ୍ରୀଙ୍କ ଚିନ୍ତା କରୁଛୁ, ଆମେ ଶିକ୍ଷା କଥା ଚିନ୍ତା କରୁଛୁ। ରାଜନୀତିରେ ବଞ୍ଚି ରହିବାର ଏଇ ଯେଉଁ ଅପପ୍ରୟାସ ଆପଣମାନେ କରୁଛନ୍ତି, ଓଡ଼ିଶାବାସୀ, ଅନୁଗୁଳବାସୀ ବୋକା ନୁହନ୍ତି। ଏହାର ଆହୁରି ପରିଣାମ ଆଗାମୀ ଦିନରେ ଆପଣମାନେ ଭୋଗିବେ। ଆଜି ଯଦି ସାରା ଭାରତବର୍ଷ ଚିନ୍ତା କରାଯାଏ, କଂଗ୍ରେସ ଦଳ ଉପରେ କାହାରି ବିଶ୍ୱାସ ନାହିଁ। ଯେଉଁଭଳି ଭାବରେ ଆଜି ଆପଣମାନେ ତାମିଲନାଡ଼ୁ କଥା ଚିନ୍ତା କରିବେ, ସେ ଯେଉଁ ଡିଏମ୍କେ ସାଙ୍ଗରେ ମେଣ୍ଟ କରିଥିଲା, ତାକୁ ଧୋକା ଦେଇଦେଲା। କଂଗ୍ରେସ ଦଳ ଯେକୌଣସି ମୁହୂର୍ତ୍ତରେ ଯାହାକୁ ମଧ୍ୟ ଧୋକା ଦେଇପାରେ, ଏ କଥା ସ୍ପଷ୍ଟ ପ୍ରମାଣିତ ହେଇଗଲା। କଂଗ୍ରେସ ଦଳ ତାର ଅବସ୍ଥା କ'ଣ? ଯିଏ କଂଗ୍ରେସ ସାଙ୍ଗରେ ମିଶିବ, ସେ ବୁଡ଼ିବ ଫାଇନାଲ। ତେଣୁ ଏଇ ଯେଉଁ ବିରୋଧୀ ଦଳ ଗୁଡ଼ିକ ବଞ୍ଚି ରହିବାର ଅପପ୍ରୟାସ କରୁଛନ୍ତି, ସେମାନେ ଆଉ ବଞ୍ଚି ପାରିବେନି, ସେ ନିସ୍ତନିବୁଦ୍ଧ ହେବେ। ତେଣୁ ଆମ ଜିଲ୍ଲାର, କମ୍ ସେ କମ୍ ଅନୁଗୁଳ ଜିଲ୍ଲାର ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ସେମାନେ ଆତ୍ମସମୀକ୍ଷା କରିବା କଥା ଯେ ଆମେ ବିରୋଧ କାହାକୁ କରୁଛୁ। ଯିଏ ଆମ ପିଲାମାନଙ୍କର ଶିକ୍ଷା କଥା ଚିନ୍ତା କରୁଛି, ଯିଏ ଆମ ପିଲାମାନଙ୍କର ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛି। ତାଲଚେର ମେଡ଼ିକାଲ କଲେଜ, ଅନୁଗୁଳ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ, କେବେ ଚିନ୍ତା କରିଥିଲେ ଆପଣମାନେ? ବରଂ ତାକୁ କେମିତି ବନ୍ଦ ହେବ, ବିଳମ୍ବ ହେବ, କେମିତି ନ ହେବ, ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ସେ ଚିନ୍ତା କରାଯାଉଥିଲା। ଆଜି ବାଇପାସ୍ ଏନ୍ଏଚ୍ କଥା କହୁଥିଲେ, ଏନ୍ଏଚ୍କୁ ଆପଣ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ କରେଇ ଦିଆଯାଉନଥିଲା ଉଦ୍ଦେଶ୍ୟମୂଳକ ଭାବରେ। ତେଣୁ ଏଇ ଯେଉଁ ବିକାଶରେ ବାଧା ଆପଣମାନଙ୍କର, ସେଇଥିପାଇଁ ଓଡ଼ିଶାବାସୀ ଆପଣଙ୍କୁ ତିରସ୍କାର କଲେ। ଏଇ ଯେଉଁ ଅପଚେଷ୍ଟା ଆପଣମାନେ କରୁଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ। ଅନ୍ୟଥା ଆଗାମୀ ଦିନରେ ଆପଣମାନେ ସାରା ଓଡ଼ିଶାରେ ଉଭୟ କଂଗ୍ରେସ ବିଜେଡ଼ି ଦଳ ନିଶ୍ଚିତ ଭାବରେ ଶୂନ ହେଇଯିବ। ଭୋଟ ଖଣ୍ଡେ ବି କେହି ଆପଣମାନଙ୍କୁ ଦେବେ ନାହିଁ। ଧନ୍ୟବାଦ।